ହୋଇଛି ଚୈତ୍ର ମଙ୍ଗଳବାରର ପନ୍ଥେଇ ପୂଜା। ମା ସର୍ବମଙ୍ଗଳାଙ୍କ ଉଦ୍ଦେଶ୍ୟରେ ବିବାହିତ ମହିଳାମାନେ ପ୍ରଥମ ପାଳିରୁ ଏହି ପୂଜା ଆରମ୍ଭ କରିଛନ୍ତି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ପ୍ରାୟତଃ ବିବାହିତ ମହିଳାମାନେ ଏହି ପୂଜା କରିଥାନ୍ତି। ମଙ୍ଗଳବାର ପୂଜା ପାଳନ କରୁଥିବା ମହିଳାମାନେ ସକାଳୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ଉପବାସ ରହି ଘରର ଦୁଆର ମୁହଁରେ ପୂଜା ସ୍ଥାନରେ ଗୋବରରେ ଲିପି ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ପକାଇ ରଙ୍ଗ ବେରଙ୍ଗର ଫୁଲ ମା ମଙ୍ଗଳାଙ୍କୁ ଲାଗି କରି ସଜେଇଥାନ୍ତି। ମହିଳାମାନେ ଚିକିଟା ମାଟି ସାହାଯ୍ୟରେ ପନ୍ଥେଇ ନିର୍ମାଣ କରି ନଡ଼ିଆ, ପିଜୁଳି, ସେଓ, କମଳା, ଖଇ କୋରା ଆଦି ରଖିଥିଲେ। ବାଟରେ ନିର୍ମିତ ହୋଇଥିଲା ପନ୍ଥେଇ। ଚାରିପଟେ ମାଟିରେ ବନ୍ଧ ଦେଇ ବାଡ଼ ନିର୍ମାଣ କରାଯାଇଥିବା ବେଳେ ମଝିରେ ଗର୍ଭ ଭଳି ପନ୍ଥେଇ ନିର୍ମାଣ କରାଯାଇଥିଲା। ପନ୍ଥେଇ ମଝିରେ କ୍ଷୀର, କଦଳୀ, ଫଳମୂଳ ଆଦି ଢଳାଯାଇଥିଲା। ହୁଳହୁଳି ଧ୍ୱନିରେ କମ୍ପୁଥିଲା ସାହି ଗଳିକନ୍ଦି। ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ମହିଳାମାନେ ପଣାକୁ ବାଣ୍ଟିଥିଲେ। ଓଡ଼ିଆ ପରମ୍ପରାରେ ଚୈତ୍ର ମଙ୍ଗଳବାର ପୂଜା ଅତ୍ୟନ୍ତ ଶୁଦ୍ଧପୁତ ଓ ଭକ୍ତି ଭାବନାରେ ମହିଳାମାନେ ପରିବାରର ମଙ୍ଗଳ କାମନା କରିବା ସହ ସନ୍ତାନ ସନ୍ତତିଙ୍କ ଶୁଭ ମନାସି ମା ମଙ୍ଗଳାଙ୍କୁ ପୂଜା କରିବା ସହରର ବିଭିନ୍ନ ସାହି ଗଳିକନ୍ଦିରେ ଦେଖିବାକୁ ମିଳିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।